ମାଟିର ଅମରେନ୍ଦ୍ର ଦାସ ସ୍ୱାଭିମାନ ପୁଅର ବଦନାମ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ। ଆରେ ଅମରେନ୍ଦ୍ର ଦାସ ଜିନ୍ଦାବାଦ। ଆରେ ମାଟିର ପୁଅ, ସ୍ୱାଭିମାନର ପୁଅ ଅମରେନ୍ଦ୍ର ଦାସ ଜିନ୍ଦାବାଦ। ଇପ୍ସିତା ସାହୁ ହାୟ ହାୟ। BJD down down. ଚୋରଣୀ ହାୟ ହାୟ। ବିଜେଡି ହାୟ ହାୟ। ଚୋରନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚୋରନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚୋରନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ନବୀନ ପଟ୍ଟନାୟକ ମୁର୍ଦାବାଦ। ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ। ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ।
କିଛି ନ ବୁଝି ବିଜେଡି ଦଳର ମହିଳା ନେତୃମଣ୍ଡଳୀ ଆସି ଏଠାରେ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ବିଧାୟକକୁ କିଭଳି ଭାବରେ ସମ୍ପୃକ୍ତି ଅଛି ତା ପ୍ରତିପାଦନ କଲେ। ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ଆମେ ସମସ୍ତେ ଯେତେବେଳେ ଏସପିଙ୍କର ସାମ୍ବାଦିକ ସମ୍ମିଳନୀ କ୍ଲିୟର ହେଲା, 24 ଘଣ୍ଟା ଭିତରେ ବିଧାୟକକୁ ଯେଉଁପରି ଭାବରେ
BJD down down. BJD down down. BJD down down. Down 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 down. BJD down down. ତମେ ଔଷଧ ଖାଇବ ଜଗତସିଂହପୁରରେ।
ଗୋଟେ ଅନ୍ଧ ଧୃତରାଷ୍ଟ୍ରର ଶାସନରେ କବଳିତ ଥିବା ଓଡ଼ିଶା 24 ବର୍ଷ ପରେ ମୁକ୍ତ ପାଇଲା ପରେ କୁକୁର ଯେମିତି ମାଂସ ନ ପାଇ ହାଡ଼କୁ ରେକେଟି ଖାଏ, ସେଇଭଳି ଭାବରେ ବିଜୁ ଜନତା ଦଳର ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ବ୍ୟସ୍ତ ଅଛନ୍ତି। ଇପ୍ସିତା ସାହୁ ହୁଅନ୍ତୁ, ସୁଲତା ଦେଓ ହୁଅନ୍ତୁ, XYZ Biju ହୁଅନ୍ତୁ, ସେମାନେ ଏଭଳି ଭାବରେ ଜଣେ କ୍ଲିନ୍ କ୍ୟାରେକ୍ଟର ଲିଡରକୁ ଯଦି ତୁଚ୍ଛାଟାରେ ବଦନାମ କରିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ବାଜୁ ଜନତା ଦଳ ରୂପରେ ବାହାରିବ। ସୁତା ବାଜାରୀ ଘଣ୍ଟ ବାଜୁ ଜନତା ଦଳ ହବ। ଆପଣମାନେ ଜାଣିଛନ୍ତି ଅମରେନ୍ଦ୍ର ଦାସ କୋଉ ଭଳି ଲୋକ। ତୁଚ୍ଛାଟାରେ ଘର କଳିରେ ତମର ଏତେ ହିନ ରାଜନୀତି, କାହା ଘରେ କାହା ମା ଖାଇଲାନି, କାହା ପୁଅ ଖାଇଲାନି, କାହା ଭାଇ କୋଉ ପଟେ ଗଲା, ସେ କଥା ସେ ପରିବାର ବୁଝିବେ। ତମର କଣ ବାଚାଳ ମିଳିଛ? ଜ୍ଞାନ ପାଇନ, ଅଜ୍ଞାନ। ତମେ ଯଦି ଜ୍ଞାନ ପାଇନ, ଜଗତସିଂହପୁର ଆସ, ଆମ ମା ଭାଇ ଭଉଣୀ ମାନେ ତମକୁ ଭଲ ଜ୍ଞାନ ଶିଖାଇବେ। ତମେ ଜ୍ଞାନ ନ ହେତୁ ଯଦି କହୁଛ ଜ୍ଞାନ ବଶତ କରିଛ ନା ମୂର୍ଖ ବଶତ କରିଛ ନା ଆଉ କଣ ହୀନ ଅଭିସନ୍ଧି ରଖି କରିଛ, ତୁରନ୍ତ ତମେ ତମର ଯଦି ବକ୍ତବ୍ୟକୁ ଫେରାଇ ନ ନିଅ, ଆଗାମୀ ଦିନରେ ଜଗତସିଂହପୁର ମାଟିରେ ତମ ରଥ ଚକ ବନ୍ଦ କରାଯିବ। ଅନ୍ଧ ଧୃତରାଷ୍ଟ୍ର ଶାସନ ଯେତିକି ଦିନ ଯାଇଛି, ତାପରେ ପରେ ପୁଣି ୟାକୁ ବିଜୁ ଜନତା ଦଳକୁ ଏଠି ବାଜୁ ଜନତା ଦଳ କରିବୁ। ଗୋଟିଏ ନେତା ତାଙ୍କର ଜଗତସିଂହପୁର ବାହାରି ବୁଲି ପାରିବେ ନାହିଁ। ଆଜି ତାଙ୍କୁ ସାବଧାନ ୱାର୍ଣ୍ଣିଂ କରାଗଲା।
ସ୍ୱାମୀକି ବାଡ଼େଇଲେ, ମତେ ବାଡ଼େଇଲେ। ମୋ 1.5 ବର୍ଷ ତଳେ ମୋ ସ୍ୱାମୀକି ବାଡ଼େଇକି ମାରିଦେବାର ଯୋଜନା କରିଥିଲେ। ସେତେବେଳେ ବିଜେଡି ବାଲା କୋଉଠି ଥିଲା? ଆଜି କାହିଁକି ବିଜେଡି ଆସୁଛି? ସେତେବେଳେ ଆମେ ମରି ଯାଇଥିଲୁ, ଆମ ମୂଳ ତଳେ ପଡ଼ିଥିଲେ। ଏବେ ବିନା ଦୋଷରେ ମୋ ସ୍ୱାମୀକି ଆରେଷ୍ଟ କରୁଛନ୍ତି। ସେ ପୋଲିସ ମାନେ ମୋ ସ୍ୱାମୀକୁ ଟର୍ଚର କରୁଛନ୍ତି। ସେ ଗୋଟେ ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ, ତାକୁ ବାନ୍ଧିକିନା ବାଡ଼ିଆ ପିଟା କରିକି ତାଠାରୁ କଥା ଅଲଗା କରୁଛନ୍ତି ଫସେଇବା ପାଇଁ। ଆମ ଘରେ ପଶିକି ବାଉଁଶ ପରେ ଚେକ୍ କରିକିନା ଆଣୁଛନ୍ତି ତାଙ୍କଠାରୁ ପଇସା ନେଇକି। ଏପରି ଭଳିଆ କୋଉ ଭଳିଆ ନ୍ୟାୟ? ଆମେ ଯଦି ଜନସାଧାରଣ ହେଇକି ଗୋଟେ ସାହି ଭିତରେ, ଗୋଟେ ଘର ଭିତରେ ଆମେ ସୁରକ୍ଷିତ ନାହୁଁ, ତାହେଲେ ଆମେ କୋଉଠି ରହିବୁ? କୋଉ ବିଜେଡି ବାଲା କୋଉଠି ଥିଲା ଆଗରୁ? ଏବେ କାହିଁକି ବାହାରିଲା? ସେ ବିଜେଡି ବାଲା ଯୋଉ ନେତ୍ରୀ କହୁଛି ମା ଠାରୁ ପୁଅକୁ ଅଲଗା କରିଦେଲା, ଆଜି ଗୋଟେ 4 ବର୍ଷ ଛୁଆ ଠାରୁ ତା ବାପାକୁ ଅଲଗା କରିଛି। ଆଜି ମୋ ସ୍ୱାମୀକି ଅଲଗା କରିଛି ନେତ୍ରୀ, ତାକୁ ଜଲ୍ଦି ତାକୁ ଆରେଷ୍ଟ କରାଯାଉ।
ବାଣ ଫୁଟେଇବା କେସରେ ଘରେ ପଶିକି ବାଡ଼େଇଲେ। ମୁଁ ନିଜେ ଉପସ୍ଥିତ ଦେଖିଛି। ବାଡ଼େଇକି ନିଜେ ମୋ ଯାଆକୁ, ମୋ ଦିଅରକୁ ବାଡ଼େଇଲେ। ଏବେ ଆମେ କହୁଛନ୍ତି ମୁଣ୍ଡ ଫାଟିଦେଲା।
ସିଏ ନିଜେ ରଶ୍ମି ପରିଜା ବାଡେଇଛି, ରଶ୍ମି ପରିଜା ବାଡେଇଛି। ମୋ ସ୍ୱାମୀ କି 2023ରେ ବାଡେଇଥିଲା, ମତେ ବି ବାଡେଇଥିଲା ଦାଣ୍ଡ ମଝିରେ, ଆମର ଭିଡିଓ କ୍ୟାମେରା ବି ଅଛି। ମୋ ଶାଶୁକୁ ବାଡେଇଥିଲା, ସମସ୍ତଙ୍କୁ ବାଡେଇଥିଲା, ଆମ ଘର ପରିବାରକୁ ଶହ ଶହ ବାଡେଇଥିଲା। ସେତେବେଳେ ବିରଜା ଥାନାରେ କୋଉଠି ଶୋଇଥିଲା? ଏବେ ପଳେଇ ଆସିଲା, ରାଜନୀତିରେ ବସିଗଲା। 5 ବର୍ଷ ହେଲା କଳି ହେଲାଣି, କୋଉ ବିଜେଡି ନଥିଲା। ଏବେ ଆମକୁ ଖାଲି ବାଡେଇବାରେ ଅଛି। ଏବେ କୋଉଠି ଥିଲା ସରକାର? ଏବେ ଆମକୁ କହୁଛି କୌଣସି ଧର୍ମ ଆମର ନାହାନ୍ତି, ଆମ ଘର ପରିବାର ଘର କଳି।
ଆମ ପ୍ରିୟ ବିଧାୟକ
କଣ ପାଇଁ ସେ ବିଧାୟକକୁ ଟାଣୁଛନ୍ତି? କଣ ପାଇଁ ଟାଣୁଛନ୍ତି? ଆମ ସାଇକି ଧମକ ଦଉଛନ୍ତି, ଆମ ସାଇକି ହାଣିବେ, ଘରକୁ ହାଣିବେ।
ଏଥିରେ ବିଧାୟକ କାହିଁକି ଟଣା ହେଲା? ଏଇଟା କଣ ରାଜନୀତି? ଆମର ରାଜନୀତି କରୁଛୁ ନା କଣ? ଆମେ ତ ବିଧାୟକ କୌଣସି ଦଳକୁ ଆମେ ଏଥିରେ ସପୋର୍ଟ କରିନୁ ନା। ଏଇଟା ହଉଛି ଆମ ଘରୋଇ କଳି। ଆଜି 5 ବର୍ଷ ତଳର କଥା। ଆଉ 5 ବର୍ଷ ପୂର୍ବରୁ ବିଜେଡି ସରକାର କୁଆଡ଼େ ଥିଲେ? ଏଇ ଯୋଉ ବିଜେପି ନେତ୍ରୀ, ବିଜେଡି ନେତ୍ରୀ ବାହାରିଛନ୍ତି, ସେମାନେ କୋଉଠି ଥିଲେ? ଅବିକା ଯେତେବେଳେ ମୁଣ୍ଡ ଫାଟିଗଲା, ସେତେବେଳେ ତ ମୋ ମାଆଙ୍କର ମୁଣ୍ଡ ଫାଟିଲା, ସେମାନେ ତ କେହି ବାହାରି ନଥିଲେ। ଆମେ ତ କାହାକୁ ବାହାରି ନଥିଲୁ। କୋଉ ତ ଭାଇ ଆଜି କାହିଁ ବାହାରିଲା ଏ କଥା? କୋଉଠି ଥିଲ, ଶୋଇଥିଲ ନା କଣ? ଓହୋ, ସେ ସୋସିଆଲ ମିଡିଆରେ ତମେ ଦେଖେଇଦେଲ ବୋଲି ହାଇଲାଇଟ୍ ହେଇଗଲା ନା। ଆମେ କଣ ଶୋଇଥିଲୁ ନା? ଆମକୁ ସୋସିଆଲ ଦେଖେ ନା। ଆମେ ହଉଛୁ, ଆମର ଇଜ୍ଜତ ଅଛି, ଆମର ଇଜ୍ଜତ ଅଛି। ଆମେ ଗରିବ ହେଇପାରୁ, କିନ୍ତୁ ଆମର ଇଜ୍ଜତ ଅଛି। ଆମେ କୌଣସି ରାଜନୈତିକ ଦଳକୁ ଟାଣିବା ଲୋକ ନୁହଁ। ଆମେ ବହୁତ ଗରିବ ଲୋକ।